ମାନବିକତା ଭୁଲିଗଲେ ତେଲକୋଇ ଅବକାରୀ ଅଧିକାରିଣୀ। 9 ମାସର ଶିଶୁଠାରୁ ଛଡ଼େଇ ଆଣିଲେ ଶିଶୁର ମାଆକୁ। ମହିଳା ହୋଇ ମଧ୍ୟ ଜଣେ ମାଆର ମମତାକୁ ବୁଝିପାରିଲେ ନାହିଁ। ମା ପାଖରୁ ଜଣେ ଶିଶୁର ଅଧିକାରକୁ ଛଡ଼ାଇ ନେଲେ। ସ୍ତନ୍ୟପାନ କରୁଥିବା ଶିଶୁକୁ ଦୀର୍ଘ ସମୟ ଧରି ମାଆଠାରୁ ଅଲଗା କରି ରଖିଥିଲେ, ଯାହା ସମ୍ବିଧାନ ବିରୋଧୀ ବୋଲି ଅଭିଯୋଗ ହୋଇଥିବା ବେଳେ ଅବକାରୀ ଅଧିକାରିଣୀ ଏଭଳି କାର୍ଯ୍ୟକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ। ସୂଚନା ମୁତାବକ, ତେଲକୋଇ ଅବକାରୀ ବିଭାଗ ପକ୍ଷରୁ ସ୍ଥାନୀୟ ଅଧିକାରୀଙ୍କ ନେତୃତ୍ୱରେ ତେଲକୋଇର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ ଭୋର ସମୟରେ ଭୀମକାଣ୍ଡ ପଞ୍ଚାୟତ କୋଇଲିସୁତା ଗାଁରେ ଚଢ଼ାଉ କରାଯାଇଥିଲା। ଫଳରେ ପୀତାମ୍ବର ମାଝୀଙ୍କ ଘରୁ 7 ଲିଟରରୁ ଅଧିକ ମହୁଲି ମଦ ଜବତ କରାଯାଇଥିଲା। ତେବେ ବେଆଇନ ମଦ କାରବାର ଅଭିଯୋଗରେ ଅବକାରୀ ଅଧିକାରିଣୀ ପୀତାମ୍ବର ମାଝୀଙ୍କ ପତ୍ନୀ ଫୁଲ ସୋରେନ, ବୟସ 27, ତାଙ୍କୁ ଗିରଫ କରି ଆଣିଥିଲା। ମାତ୍ର ଫୁଲଙ୍କର 9 ମାସର ସନ୍ତାନକୁ ନ ଆଣି ଛାଡ଼ି ଦେଇଥିଲା। ମା ଫୁଲ ସନ୍ତାନକୁ ସାଙ୍ଗରେ ଆଣିବା ପାଇଁ ବହୁ ନେହୁରା କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରିଣୀ ଫୁଲର କୌଣସି କଥା ଶୁଣି କର୍ଣ୍ଣପାତ କରିନଥିଲେ। ଫଳରେ ଫୁଲଙ୍କର ସ୍ୱାମୀ ପୀତାମ୍ବର 9 ମାସର ଶିଶୁକୁ ଧରି ତେଲକୋଇ ଅଭିମୁଖେ ଆସିଥିଲେ। ଦୀର୍ଘ ସମୟ ଧରି ସ୍ତନ୍ୟପାନ କରୁଥିବା ଶିଶୁ ମାର ମମତା ପାଇବାରୁ ବଞ୍ଚିତ ହୋଇଥିଲା। ମଧ୍ୟାହ୍ନ ପ୍ରାୟ 3 ଘଟିକା ସମୟରେ କୋର୍ଟ ପରିସରରେ ମା ଓ ଶିଶୁ ଏକାଠି ହୋଇଥିଲେ। ସେତେବେଳେ ଏହି ଦୃଶ୍ୟ ଏକ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି କରିଥିଲା। ଘଟଣା ସ୍ଥାନୀୟ କୋର୍ଟରେ ବିଚାର ହୋଇ ଅଭିଯୁକ୍ତ ଫୁଲକୁ ମାନ୍ୟବର କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ। ତେବେ ଏହି ସମ୍ବେଦନଶୀଳ ଘଟଣା ଆଜି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଭିନ୍ନ ବର୍ଗର ଜନସାଧାରଣ ଅବକାରୀ ଅଧିକାରୀଙ୍କର ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ଅନ୍ୟପଟେ କେନ୍ଦୁଝର ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ରମଣ ରଞ୍ଜନ ଦାସ ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରିବା ସହିତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଅଧିକାରିଣୀ ପୋଲିସ ପୋଷାକକୁ ବ୍ୟବହାର କରି ସମ୍ବିଧାନର ଧାରା 21କୁ ଉଲ୍ଲଂଘନ କରିଛନ୍ତି ବୋଲି କହିଛନ୍ତି। ମା ପାଖରେ ରହିବାର ଜଣେ ଶିଶୁର ଅଧିକାର ରହିଛି। ଶିଶୁର ଏହି ଅଧିକାରକୁ ଅବକାରୀ ଅଧିକାରିଣୀ କ୍ଷୁଣ୍ଣ କରିଛନ୍ତି ବୋଲି ମତ ପ୍ରକାଶ ପାଇଛି।
ଆପଣଙ୍କ ନାଁ କ'ଣ?
ପୀତାମ୍ବର ମାଝୀ।
କେଉଁ ପଞ୍ଚାୟତ ତମର?
ଭୀମକାଣ୍ଡ ପଞ୍ଚାୟତ।
ଭୀମକାଣ୍ଡ ପଞ୍ଚାୟତ। ଆପଣଙ୍କ
କୋଉ ଗାଁ, କୋଉ ଗାଁ?
କୋଇଲି ସୁତା।
କ'ଣ ହେଇଛି, କ'ଣ ଅସୁବିଧା ଆପଣଙ୍କର?
ଆଜ୍ଞା, ମୁଁ ତ ଘରେ ନଥିଲି। ମୁଁ ଯେଉଁ ବାଡ଼ି ବକ୍ତାରେ କାମ କରିଥିଲି ଆଉ ଏକ୍ସେସ୍ ବାଲା ଗଲେ ଆଉ ସେମାନଙ୍କୁ ତ ମୁଁ ତ ଦେଖିନାହିଁ କି ଜାଣିନାହିଁ। ଆଉ ମୋ ସ୍ତ୍ରୀ ଘରେ ଥିଲା, ହେଲେ ସେ ଛୋଟିଆ ଛୁଆଟାକୁ ଛାଡ଼ିକିରି ପଳେଇ ଆସୁଛନ୍ତି। ହେଲେ ମୁଁ ଆଉ ଛୁଆଟା ଆଜ୍ଞା କାନ୍ଦୁଛି ଜୋର, ହେଲେ ମୁଁ ଆଜ୍ଞା କ'ଣ କରିବି ଆଉ?
ଧରିକି ପଳେଇ ଆସିଲେ?
ଧରିକିରି ପଳେଇ ଆସିଲି।
କେତେବେଳେ?
ଆଜ୍ଞା, ସକାଳ 7ଟାରୁ ଆଜ୍ଞା।
ଛୁଆକୁ କେତେ ମାସ ହେଲା ନା?
ହେଲାନି 5 ମାସ।
ମଦ ତମେ ଆଗରୁ ବେପାର କରୁଥିଲ କି?
ନାଇଁ ଆଜ୍ଞା, ଆମର ବେପାର କରିନି।
ଆଉ କ'ଣ କେମିତି ଯାଇଥିଲେ?
ଆଜ୍ଞା, ଆରେ ମୁଁ ପିଇବା ପାଇଁ ଆଣିକିରି ରଖିଥିଲି ମୁଇଁ।
କେତେ ବୋତଲ ପାଖାପାଖି ରଖିଥିଲ?
ଆଜ୍ଞା, ବୋତଲ ପାଖାପାଖି ହେବ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।